ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସୁମନାଙ୍କ ପାଖକୁ, ବାଲେଶ୍ୱର କୁ ଯିବା। ସୁମନା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ସୌମ୍ୟଜିତ ମଧ୍ୟ ଯେଉଁ ପ୍ରକାର ଅପଡେଟ୍ ଦେଉଥିଲେ ଯେ ବାଲେଶ୍ୱରରେ ଯେଉଁ ପରିମାଣର ବର୍ଷାର ସମ୍ଭାବନା ରହିଥିଲା ସେ ପରିମାଣର ବର୍ଷା ହୋଇନାହିଁ, ବର୍ଷା ମଧ୍ୟ କମ୍ ହେଉଥିଲା। ଏବେ ସମୟରେ ପବନ ଆଉ ବର୍ଷାରେ କିଛି ପରିମାଣ ବଢ଼ିଛି କି? ଏବେ କ'ଣ ଅପଡେଟ୍ ଆସୁଛି ସେଇ ସ୍ଥାନରୁ?
ଦେଖନ୍ତୁ, ନିହାତି ଭାବରେ ଯେଉଁ କଥା କହୁଛି, ଯେଉଁଭଳି ଭାବରେ ଆକଳନ କରାଯାଇଥିଲା ବା ସୂଚନା ଦିଆଯାଇଥିଲା, ବର୍ଷାର ମାତ୍ରା ଯେତିକି ରହିବ, ଲଗାଣ ବର୍ଷା ରହିବ, ଯାହାଦ୍ୱାରା କି ଏକ ସମ୍ଭାବ୍ୟ ବନ୍ୟା ପାଇଁ ବି ମଧ୍ୟ ସୃଷ୍ଟି ହେଇପାରେ ବୋଲି ଯାହା ଚିନ୍ତା କରାଯାଉଥିଲା। କିନ୍ତୁ ଦିନ ତମାମ ସେମିତି ବର୍ଷା କିଛି ନଥିଲା, ଯାହାକି ତୁହାକୁ ତୁହା ଯେଉଁ ଭସା ବାଦଲରେ ଅଳ୍ପ ଅଳ୍ପ ବର୍ଷା ହେଇଥିଲା, ଝିପିଝିପି ବର୍ଷା ହେଇଥିଲା। ତେବେ ଏବେ ଯାହା ରହିଛି, ପବନର ଯେଉଁ ମାତ୍ରା, ଯାହାକି ଯଦିଓ ଅଧିକ ମାତ୍ରାରେ ଅନୁଭୂତ ହେଉନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଗୋଟେ ପବନର ଗୋଟେ ଝଟକା ଅନୁଭୂତ ହେଉଛି। କିଛି ସମୟ ପାଇଁ ପବନ ଅଳ୍ପ ମାତ୍ରାରେ ସ୍ଥିର ହୋଇଯାଉଛି, ତ ପୁଣି କିଛି ସମୟ ବ୍ୟବଧାନରେ ଗୋଟେ ଜୋର ଝଟକା ଭଳିଆ ପବନର ଅନୁଭୂତ ହେଉଛି, ଯାହାକି ଗୋଟେ ଘଣ୍ଟା ପୂର୍ବରୁ ଯେତିକି ପରିମାଣରେ ଅନୁଭୂତ ହେଉଥିଲା ତାଠୁ ସାମାନ୍ୟ ବୃଦ୍ଧି ଘଟିଛି, ଟିକେ ବଢ଼ିଛି। ଏବଂ ବର୍ଷା ମଧ୍ୟ ଯେଉଁ ବର୍ଷା ହେଉଥିଲା, ଛାଡ଼ି ଯାଉଥିଲା, ଯେଉଁ ଭସା ବାଦଲର ବର୍ଷା ହେଉଥିଲା, ତାହା ନୁହେଁ, ବର୍ତ୍ତମାନ କ୍ରମାଗତ ଭାବରେ ବର୍ଷା ହେଇ ହେଇ ଚାଲିଛି। ଏବଂ କିନ୍ତୁ ବର୍ଷାର ମାତ୍ରା ବହୁତ ଜୋର ନାହିଁ, ଝିପିଝିପି ବର୍ଷା ହେଉଛି ଏବଂ ସେ ଝିପିଝିପି ଅନବରତ ବର୍ଷା ଚାଲିଛି, ବର୍ଷା କିନ୍ତୁ ବନ୍ଦ ହେଉନାହିଁ। କିନ୍ତୁ ପବନର ବେଗ ବର୍ତ୍ତମାନ ଯାହାକି ଧୀମା ଧୀମା ବା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତ ଯେଉଁଭଳି ଭାବରେ ଦିନ ତମାମ ପାଗ ଗୋଟେ ପ୍ରକାର ସାଧାରଣ ପାଗ ଥିଲା, ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି ମଧ୍ୟ ହେଇଥିଲା ଯେ ଯେତେ ମାତ୍ରାରେ ବର୍ଷା ରହିବ, କାରଣ ଆଜି ଦିନ ତମାମ ଯାହାକି ହେଭି ରେନଫଲ୍ର ସୂଚନା ଦିଆଯାଇଥିଲା, ଅଧିକ ବର୍ଷା ହେବାର ସୂଚନା ରହିଥିଲା, କିନ୍ତୁ ଦିନ ତମାମ ସେମିତି କିଛି ବର୍ଷା ମଧ୍ୟ ହେଇନାହିଁ। ଏବଂ ଆପଣ ଯାହାକି କୁହାଯାଉଥିଲା ବିଳମ୍ବିତ ରାତି ବା ମଧ୍ୟରାତ୍ରି ପରଠାରୁ ପବନର ବେଗ ବଢ଼ିବା ସହିତ ବର୍ଷା ମଧ୍ୟ ବଢ଼ିବ। ତେବେ ବିଳମ୍ବିତ ରାତ୍ରି ଯଦି ଅର୍ଥାତ୍ ବା ମଧ୍ୟରାତ୍ରି 12ଟାରେ ଯାଇ ଏବେ ରାତି ପାଖାପାଖି 2ଟା ହେଲାଣି, କିନ୍ତୁ ଯେଉଁ ପବନର ବେଗ ଯେତେ ମାତ୍ରାରେ କୁହାଯାଇଥିଲା ସେତେ ମାତ୍ରାରେ ବଢ଼ିନାହିଁ। ହୁଏତ ଯେଉଁଭଳି ଭାବରେ କୁହାଯାଉଛି ଯେଉଁ ଲ୍ୟାଣ୍ଡଫଲ୍ର ଯାହାକି ପ୍ରକ୍ରିୟା ଯାହାକି ଭୋର ଭୋରରୁ ଆରମ୍ଭ ହେବ ଏବଂ ଯାହାକି ବର୍ତ୍ତମାନ ଧୀରେ ଧୀରେ ଯାହାକି ସ୍ଥଳଭାଗ ଆଡ଼କୁ ପହଞ୍ଚୁଛି, ଧାମରା ନିକଟବର୍ତ୍ତୀ ଯେତେ ହେବ ସେତେ ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେ ବଢ଼ିବ ସେତେ ମାତ୍ରାରେ ପବନର ବେଗ ବଢ଼ିବ। କିନ୍ତୁ ଯାହା ବାଲେଶ୍ୱର ଯାହାକି ପାଣିପାଗ ସୂଚନାର ଯେଉଁ ଅଧିକାରୀ ଅଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ ଯେ ପବନର ବେଗ କିନ୍ତୁ ବଦଳିବ ନାହିଁ। ଯଦିଓ ପୂର୍ବରୁ ସେମିତି ପବନ ହେଇନାହିଁ ବା ଯେଉଁ ଆକଳନ କରାଯାଉଥିଲା, ଯଦିଓ ପବନ ବର୍ଷା ହେଇନାହିଁ, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ଯେତେ ନିକଟବର୍ତ୍ତୀ ହେବ, ଯେଉଁ କୁହାଯାଉଥିଲା ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ଯେଉଁ ପବନ ବହିବା ଆଶଙ୍କା ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଯେଉଁଭଳି ଭାବରେ ପବନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ସମୟ ବା ଯେତେ ପାଖେଇ ଆସିବ ବା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ସେତେବେଳେ ହେଉଛି ଅଧିକରୁ ଅଧିକ ପବନ ରହିବ। ଅର୍ଥାତ୍ ଯେଭଳି ଭାବରେ ବିଳମ୍ବିତ ରାତ୍ରିରୁ ବା ମଧ୍ୟରାତ୍ରିରୁ ଯେଉଁ ପବନର ବେଗ ଯେତିକି ବଢ଼ିବା କଥା, କିନ୍ତୁ ଅଦ୍ୟାବଧି ସେତିକି ପବନ ଅନୁଭୂତ ହେଉନାହିଁ। ଅର୍ଥାତ୍ ଯେଉଁଠି ଅନୁଭୂତ ଯଦି ହେଉଥିଲା ଯେ ପାଖାପାଖି ରାତି 12ଟାରୁ 1 ଭିତରେ 100 କିଲୋମିଟର ପ୍ରତି ଘଣ୍ଟାକୁ ପବନ ବହିବ ବୋଲି ଯାହା ଆମକୁ ସାର୍ କହୁଥିଲେ, କିନ୍ତୁ ବର୍ତ୍ତମାନ ସେତିକି ମଧ୍ୟ ନାହିଁ। ପାଖାପାଖି ସେଇ 50ରୁ 60 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି ଏବଂ ସମୁଦ୍ର କୂଳରେ ଆଉ ଟିକେ ଅଧିକ ପବନ ବହୁଛି। କିନ୍ତୁ ଲଗାଣ ବର୍ଷା ଆରମ୍ଭ ହେଇଛି। ବର୍ଷାର ମାତ୍ରା ଯଦିଓ ବହୁତ ନାହିଁ, କିନ୍ତୁ ଝିପିଝିପି ବର୍ଷାଠୁ ସାମାନ୍ୟ ଅଧିକ ବା ବର୍ଷାର ଯେଉଁ ପରିମାଣ ସେଇଟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେତେ ସ୍ଥଳଭାଗକୁ ପାଖେଇ ଆସୁଛି ବାତ୍ୟା ୟାସ୍, ତ ସେଇଭଳି ଭାବରେ ତାର ଯେଉଁ ପ୍ରଭାବ, ତା ପାଖେଇ ଆସିବାର ଯେଉଁ ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି, ଯାହାକି ସୂଚନା ଦେଉଛି ବର୍ଷା ଏବଂ ପବନ। ତେଣୁ ପବନର ଯେଉଁ ମାତ୍ରା ମଧ୍ୟ ବହୁତ ବଢ଼ିନାହିଁ, କିନ୍ତୁ ଧୀରେ ଧୀରେ ଯାହାକି ଅଳ୍ପ ଅଳ୍ପ ମାତ୍ରାରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆପଣ ଦେଖୁଥିବେ ବର୍ଷାର ଦୃଶ୍ୟ, ବର୍ଷାର ମାତ୍ରା କିନ୍ତୁ ପୂର୍ବ ଅପେକ୍ଷା ବେଶ ବଢ଼ି ବଢ଼ି ଚାଲିଛି, ବର୍ଷା ବଢ଼ି ବଢ଼ି ଚାଲିଛି। ହୁଏତ ଅନବରତ ବର୍ଷା ହେବ। ତେଣୁ ଯେତେ ସମୟ ପାଖେଇ ଆସିବ ଇଏ ପବନର ମାତ୍ରା ମଧ୍ୟ ସେତିକି ବଢ଼ିବ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ମଧ୍ୟ ଦେଖୁଥିବେ ଯେ ପବନର ବେଗ ସହିତ ବର୍ଷା କିଭଳି ଭାବରେ ଉଡ଼େଇ ନେଉଛି ବା ପବନର ବେଗ ବି ବଢ଼ିଯାଉଛି ମଝିରେ ମଝିରେ ଏବଂ ବର୍ଷାର ବେଗ ମଧ୍ୟ ବଢ଼ି ବଢ଼ି ଚାଲୁଛି। ତ ଠିକ୍ ସେଇଭଳି ଆକଳନ କରାଯାଉଛି ଯେଉଁ ଭୋର ଭୋର, ଅର୍ଥାତ୍ ଯଦି ଏଇଭଳି ମାତ୍ରାରେ କ୍ରମାଗତ ଭାବରେ ବା ଲଗାତାର ଭାବରେ ଯଦି ବର୍ଷା ଏବଂ ପବନର ମାତ୍ରା ବଢ଼େ, ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ ଭୋର ଭୋର ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳକୁ ହୁଏତ ପବନର ବେଗ ଯଥେଷ୍ଟ ବଢ଼ିଯାଇଥିବ ଏବଂ ଯଥେଷ୍ଟ ଯେଉଁ ଯେତିକି ଆଶା କରାଯାଉଛି ବା ଯାହା ସୂଚନା ରହିଛି, ଯଦି ସେତିକି ପରିମାଣରେ ବର୍ଷା ବା ପବନ ହୁଏ, ନିଶ୍ଚିତ ଭାବରେ ପୂର୍ବରୁ ଯେଭଳି ଭାବରେ ସତର୍କ ସୂଚନା ଦିଆଯାଇଛି ଯେ ଯେଉଁ ବଡ଼ ବଡ଼ ଗଛ ଗଡ଼ିବାର ବା ବିଦ୍ୟୁତ ଖୁଣ୍ଟ ଗଡ଼ିବାର ଯେଉଁ ସମ୍ଭାବ୍ୟ ରହିଛି, ହୁଏତ ସେଇ ସବୁ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଧାମରା ଅଞ୍ଚଳ ବା ସେଇ ସବୁ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ଅଧିକ ପ୍ରଭାବ ଅନୁଭୂତ ହେଉଛି, ବାଲେଶ୍ୱରରେ କିନ୍ତୁ ତାଠାରୁ ଟିକେ କମ୍ ପ୍ରଭାବ ଅନୁଭୂତ ହେଉଛି।
ନିହାତି ଭାବରେ ସୁମନା, ଯାହା କିଛି ସମୟ ପୂର୍ବରୁ ଏସଆରସି ପ୍ରଦୀପ ଜେନା ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ ବାଲେଶ୍ୱରରେ ଲୋ ୱିଣ୍ଡ କଣ୍ଡିସନ ବୋଲି, ଯାହା ଆପଣ ଦୃଶ୍ୟରେ ମଧ୍ୟ ଦେଖାଉଛନ୍ତି ଯେ ବର୍ଷାର ପରିମାଣ ବଢ଼ିଛି, ପବନର ପରିମାଣ ମଧ୍ୟ ପୂର୍ବ ଅପେକ୍ଷା ବଢ଼ିଛି। ଶେଷରେ ଏତିକି ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଇଭାକୁଏସନ ପ୍ରକ୍ରିୟା ଆପଣ ମାନେ କହୁଥିଲେ ଯେ ସିଧାସଳଖ ଭାବରେ ଯେ ଚାଲିଛି ବୋଲି ଏବଂ ଏସ୍ଆରସି କାର୍ଯ୍ୟାଳୟ ତରଫରୁ ମଧ୍ୟ ସେ ପ୍ରକାର ସୂଚନା ଆସୁଥିଲା, ଏବେ ଇଭାକୁଏସନ ସରି ସାରିଲାଣି କି ବାଲେଶ୍ୱରରେ?
ଦେଖନ୍ତୁ, ଯେଉଁ ରାତି 10ଟା ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ 2,50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରା ସରିଥିଲା। ତେବେ ଯେଭଳି ଭାବରେ କିନ୍ତୁ ରାତି ତମାମ ଯାହାକି ଆମେ କହିବା ପାଇଁ ଚାହିଁବୁ ଯେ ପାଖାପାଖି ଯେଉଁଠି ବି ଲୋକ ରହିଯାଇଛନ୍ତି, ଯେହେତୁ ପବନର ବେଗ ବଢ଼ୁଛି, କେଉଁ ସ୍ଥାନରେ ବର୍ତ୍ତମାନ ସଠିକ ଭାବରେ କୁହାଯାଇ ପାରିବ ନାହିଁ ଯେ ଏଇ ସ୍ଥାନରେ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଯିବାକୁ ଘର ଛାଡ଼ି ଯିବାକୁ ଆଦୌ ମଙ୍ଗୁ ନଥିଲେ ବା ଯେଉଁ ପବନର ବେଗ ବଢ଼ି ନଥିଲା, ବର୍ଷାର ତୀବ୍ରତା ବଢ଼ିନଥିଲା, ସେଥିପାଇଁ ସେମାନେ ହୁଏତ ଆକଳନ କରିପାରୁନଥିଲେ ଯେ ବର୍ଷାର ବେଗ ବଢ଼ିବ ବା ପବନର ବାତ୍ୟାର କ'ଣ ପ୍ରଭାବ ରହିବ। ସେଥିପାଇଁ ସେଇ ଯେଉଁ କିଛି ଲୋକମାନେ ନିଜ ଘର ଛାଡ଼ି ଯିବାକୁ ରାଜି ହେଉନଥିଲେ, ତେଣୁ ସେମାନଙ୍କୁ ମଧ୍ୟ ଯାହା ସୂଚନା ରହିଛି, ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ବା ଯେଉଁ ସରକାରୀ କର୍ମଚାରୀ ମାନେ ଅଛନ୍ତି ବା ଯେଉଁମାନେ ଏଇସବୁ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଅଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ରାତି ଉଜାଗର ରହିଛନ୍ତି। ଜଣେ ଜଣେ ଯିଏ ଯେଉଁଠି ରହିଛନ୍ତି ତାଙ୍କୁ ମଧ୍ୟ ବୁଝାସୁଝା କରି ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଅର୍ଥାତ୍ ମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ଜଣେ ଜଣେ କରି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଏବେ ବି ଚାଲୁ ରହିଛି। ତେବେ ଯାହାକି କୁହାଯାଉଥିଲା ଯେ ରାତି 11ଟା ସୁଦ୍ଧା ଯଦି 2,70,000 ଲୋକଙ୍କୁ ପାଖାପାଖି ସ୍ଥାନାନ୍ତରିତ କରାଯାଇଥିଲା, କାରଣ ବାଲେଶ୍ୱରର ଯେଉଁ ଯାହାକି ରହୁଛି ଭୌଗୋଳିକ ସ୍ଥିତି ସମୁଦ୍ର କୂଳିଆ ଅଞ୍ଚଳ ବା କୋଷ୍ଟାଲ ବେଲ୍ଟର ଯାହାକି ଅଧିକାଂଶ ଅଞ୍ଚଳ ସମୁଦ୍ର କୂଳିଆ ଏବଂ ତଳିଆ ଅଞ୍ଚଳର ଯେଉଁ ଲୋକମାନଙ୍କୁ ଯେଉଁ ଖାଲି ସ୍ଥାନାନ୍ତରିତ କରାଯାଉଛି ତାହା ନୁହେଁ, ଯେଉଁମାନେ କଞ୍ଚା ଘରେ ରହୁଛନ୍ତି, ଆଜବେଷ୍ଟ ଘର ରହିଛି, ଦିସ୍ତା ଘର ରହିଛି, ଯଦିଓ ସେମାନେ ସମୁଦ୍ର କୂଳଠାରୁ ବି ଦୂରରେ ରହିଛନ୍ତି, କିନ୍ତୁ ଯେହେତୁ ପବନର ବେଗ ଅଧିକ ରହିବ, କଞ୍ଚା ଘର ବା ବିପଦ ରହିଛି, ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି।
ବେଗ ମଧ୍ୟ ବଢ଼ିପାରେ,
ତେଣୁ
ଆପଣ ନିହାତି ଭାବରେ ଯେଉଁ ପ୍ରକାର ଅପଡେଟ୍ ମଧ୍ୟ ଦେଉଛନ୍ତି ଯେ ଇଭାକୁଏସନ ପ୍ରକ୍ରିୟା ତ ସଠିକ ଭାବରେ ଚାଲିଛି, କିନ୍ତୁ ପବନର ବେଗ ଏବଂ ବର୍ଷାର ପରିମାଣ ଉପରେ ସମସ୍ତ ଜିନିଷ ନିର୍ଭର କରେ। ଭୋରରୁ ଭୋରରୁ ମଧ୍ୟ ବାଲେଶ୍ୱରରେ ବର୍ଷା ଏବଂ ପବନର ପରିମାଣ ଅଧିକ ବଢ଼ିପାରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ସୂଚନା ପାଇଁ।